ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ବୃତ୍ତି ପରୀକ୍ଷାର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପଞ୍ଚମ ଶ୍ରେଣୀର ଆମେ ପ୍ରଥମେ ଭାଷାର ଆଲୋଚନା କରିବା, ତାପରେ ଗଣିତ, ତାପରେ ସାମାଜିକ ବିଜ୍ଞାନ, ତାପରେ ବୌଦ୍ଧିକ ଜ୍ଞାନର କ'ଣ ଆଲୋଚନା କରିବା। ତ ଚାଲନ୍ତୁ କ୍ଲାସଟିକୁ ଆଗକୁ ବଢ଼ାଇ ନେବା। ଦେଖ, ପ୍ରଥମ ପ୍ରଶ୍ନ ଦେଇଛି, ଆମ ଜାତୀୟ ପତାକାରେ କେତୋଟି ରଙ୍ଗ ଅଛି? 2ଟି, ଅପସନ୍ ବି ଦେଲା 5ଟି, ଅପସନ୍ ସି ଦେଲା 3ଟି, ଅପସନ୍ ଡି ଦେଲା 4ଟି। ଆଉ ସଠିକ ଉତ୍ତର କ'ଣ ହବ ପିଲାମାନେ? ଅପସନ୍ ଡି ହବ ଆର ରାଇଟ୍ ଆନ୍ସର, 4ଟି। 3ଟି ମୁଖ୍ୟ ରଙ୍ଗ ଆଉ ଅଶୋକ ଚକ୍ରର ଗୋଟିଏ ରଙ୍ଗ। ଯଦି ଅପସନ୍ 4 ଅଛି ତମେ 4ଟି କରିବ, ନଚେତ 3ଟି ଲେଖିବ, ମୁଖ୍ୟ ରଙ୍ଗ 3ଟି ହେଲା। 2 ନମ୍ବର ଦେଖ, ଜାତୀୟ ପତାକାର ମଝିରେ କ'ଣ ଅଛି? ଅପସନ୍ ଏ ଦେଲା ସିଂହ, ଅପସନ୍ ବି ଦେଲା ପଦ୍ମ, ଅପସନ୍ ସି ଦେଲା ଅଶୋକ ଚକ୍ର, ଅପସନ୍ ଡି ଦେଲା ସୂର୍ଯ୍ୟ। ତ କ'ଣ ଅଛି ପିଲାମାନେ? ନା ଅପସନ୍ ସି ଅଶୋକ ଚକ୍ର ଅଛି। ଜାତୀୟ ପତାକାର ମଝିରେ କ'ଣ ଅଛି? ଅଶୋକ ଚକ୍ର ଅଛି। ପ୍ରଶ୍ନ 3 ଦେଖ ପିଲାମାନେ, ଜାତୀୟ ଧ୍ୱଜ କେଉଁ ଭାବନାର ପ୍ରତୀକ? ଅପସନ୍ ଏ ଦେଲା ଭୟ, ଅପସନ୍ ବି ଦେଲା କ୍ରୋଧ, ଅପସନ୍ ସି ଦେଲା ଦେଶପ୍ରେମ, ଅପସନ୍ ଡି ଦେଲା ଆଳସତା। ତାର ସଠିକ ଉତ୍ତର କ'ଣ ହବ? ଦେଶପ୍ରେମ ହେଲା, ଦେଶପ୍ରେମର ପ୍ରତୀକ। ଆଗକୁ ଯିବା, 4 ନମ୍ବର ଦେଖ ପ୍ରଶ୍ନ, ଧ୍ୱଜ ପ୍ରତି ଆମର କ'ଣ ରହିବା ଉଚିତ? ଅବହେଳା ରହିବା ଉଚିତ, ଅପସନ୍ ବି ଦେଲା ଉଦାସୀନତା ରହିବା ଉଚିତ, ଅପସନ୍ ସି ସମ୍ମାନ ରହିବା ଉଚିତ, ଅପସନ୍ ଡି ରାଗ ରହିବା ଉଚିତ। ଆର ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ସି ସମ୍ମାନ। ଦେଖ ପିଲାମାନେ, 5 ନମ୍ବର ପ୍ରଶ୍ନ, ଧ୍ୱଜାକୁ କେଉଁଠାରେ ଫିଙ୍ଗିବା ଉଚିତ ନୁହେଁ? ଅପସନ୍ ଏ ଦେଲା ଭବନରେ, ଅପସନ୍ ବି ଦେଲା ମଞ୍ଚରେ, ଅପସନ୍ ସି ଦେଲା ଭୂମିରେ, ଅପସନ୍ ଡି ଦେଲା ଖୁଣ୍ଟରେ। ତ ସଠିକ ଉତ୍ତର କ'ଣ ହବ? ଧ୍ୱଜାକୁ ଭୂମିରେ ଫିଙ୍ଗିବା ଉଚିତ ନୁହେଁ। ଆଗକୁ ଯିବା, 6 ନମ୍ବର ପ୍ରଶ୍ନ ଦେଖ, ଉପଯୁକ୍ତ ବେଶ ପକାଇ ଆସ ପାଠର ମୂଳ ବାର୍ତ୍ତା କ'ଣ? ଠିକ ଗୀତ ଗାଇବା, ଅପସନ୍ ବି ଦେଲା ସଠିକ ପୋଷାକ ପିନ୍ଧିବା, ଅପସନ୍ ସି ଦେଲା ଚିତ୍ର ଆଙ୍କିବା, ଅପସନ୍ ଡି ଦେଲା ଖେଳିବା। ଆର ସଠିକ ଉତ୍ତର କ'ଣ ହେବ ପିଲାମାନେ? ଅପସନ୍ ବି ସଠିକ ପୋଷାକ ପିନ୍ଧିବା ହେଲା। 7 ନମ୍ବର ପ୍ରଶ୍ନ ଦେଖ, ବିଦ୍ୟାଳୟକୁ ଯିବା ବେଳେ କିପରି ପୋଷାକ ପିନ୍ଧିବା ଉଚିତ? ଅପସନ୍ ଏ ଦେଲା ଛିଣ୍ଡା, ଅପସନ୍ ବି ଦେଲା ଅସଜଡ଼ା, ଅପସନ୍ ସି ଦେଲା ଅପରିଷ୍କାର, ଅପସନ୍ ଡି ଦେଲା ମଇଳା। ତ ସଠିକ ଉତ୍ତର କ'ଣ ହବ? ଅପସନ୍ ସି ପରିଷ୍କାର। 8 ନମ୍ବର ପ୍ରଶ୍ନ ଦେଖ, ପରିଷ୍କାର ପୋଷାକ ପିନ୍ଧିଲେ କ'ଣ ବଢ଼େ? ଅପସନ୍ ଏ ଦୁଃଖ, ଅପସନ୍ ବି ହେଲା ସମ୍ମାନ, ଅପସନ୍ ସି ହେଲା ରାଗ, ଅପସନ୍ ଡି ହେଲା ଭୟ। ତ ସଠିକ ଉତ୍ତର କ'ଣ ହବ? ସମ୍ମାନ ବଢ଼େ ହେଲା। 9 ନମ୍ବର ଦେଖ, ପରିଚ୍ଛନ୍ନତା କେଉଁ ଅଭ୍ୟାସ ସହ ଜଡ଼ିତ? ଅପସନ୍ ଏ ହେଲା ଅସାବଧାନତା, ଅପସନ୍ ବି ହେଲା ଖରାପ ଅଭ୍ୟାସ, ଅପସନ୍ ସି ହେଲା ଭଲ ଅଭ୍ୟାସ, ଅପସନ୍ ଡି ହେଲା ଅଳସତା। ତାର ସଠିକ ଉତ୍ତର କ'ଣ ହବ? ସଠିକ ଉତ୍ତର ଭଲ ଅଭ୍ୟାସ, ଅପସନ୍ ସି ହେବ ଆର ସଠିକ ଉତ୍ତର। 10 ନମ୍ବର ଦେଖ ପିଲାମାନେ, ସୁନ୍ଦର ପୋଷାକ ସହ କ'ଣ ଆବଶ୍ୟକ? ସୁନ୍ଦର ପୋଷାକ ସହ କ'ଣ ଆବଶ୍ୟକ? ଅପସନ୍ ଏ ହେଲା ମିଛ କହିବା, ଅପସନ୍ ବି ହେଲା ଅହଙ୍କାର, ଅପସନ୍ ସି ହେଲା ଭଲ ବ୍ୟବହାର, ଅପସନ୍ ଡି ହେଲା ଝଗଡ଼ା। ଆର ସଠିକ ଉତ୍ତର କ'ଣ ହେବ ପିଲାମାନେ?
ଭଲ ବ୍ୟବହାର। ସି ଅପସନ୍ ହବ ଆର ସଠିକ ଉତ୍ତର। 11 ନମ୍ବର ଦେଖ, ଶୃଙ୍ଖଳା ପତ୍ରର କଥା ପାଠରେ କେଉଁ ଗୁଣ ଉପରେ ଗୁରୁତ୍ୱ ଦିଆଯାଇଛି? ରାଗ, ଅପସନ୍ ବି ଦେଲା ଶୃଙ୍ଖଳା, ଅପସନ୍ ସି ଦେଲା ଭୟ, ଅପସନ୍ ଡି ଦେଲା ଅଳସତା। ଆଉ ସଠିକ ଉତ୍ତର ହେବ ଅପସନ୍ ବି ଶୃଙ୍ଖଳା। ହେଲା, ଶୃଙ୍ଖଳା ଆମକୁ କ'ଣ କରେ? ଅପସନ୍ ଏ ଦେଲା ଭୀତ, ଭୟ କରେ, ଅପସନ୍ ବି ଦେଲା ଅସୁସ୍ଥ କରେ, ଅପସନ୍ ସି ସଫଳ କରେ, ଅପସନ୍ ଡି ଦୁର୍ବଳ କରେ। ତାର ସଠିକ ଉତ୍ତର କ'ଣ ହେବ ପିଲାମାନେ? ନା ଅପସନ୍ ସି ସଫଳ କରେ। ହେଲା, 13 ନମ୍ବର ଦେଖ, ସମାନୁବର୍ତ୍ତିତା କେଉଁ ଗୁଣର ଅଂଶ? ଅପସନ୍ ଏ ଦେଲା ଅହଙ୍କାର, ଅପସନ୍ ବି ଦେଲା ଈର୍ଷା, ଅପସନ୍ ସି ଦେଲା ଶୃଙ୍ଖଳା, ଅପସନ୍ ଡି ଦେଲା ରାଗ। ଆର ସଠିକ ଉତ୍ତର କ'ଣ ହେବ? ନା ଶୃଙ୍ଖଳା। 14 ନମ୍ବର ଦେଖ, ଶୃଙ୍ଖଳା କେଉଁଠାରୁ ଆରମ୍ଭ ହୁଏ? ଅପସନ୍ ଏ ଦେଲା ବଜାରରୁ, ଅପସନ୍ ବି ଦେଲା ପଡ଼ୋଶୀ ଠାରୁ, ଅପସନ୍ ସି ଦେଲା ନିଜ ଠାରୁ, ଅପସନ୍ ଡି ହେଲା ଶିକ୍ଷକଙ୍କ ଠାରୁ। ଶୃଙ୍ଖଳା ଅପସନ୍ ସି ନିଜ ଠାରୁ ଆରମ୍ଭ ହୋଇଥାଏ। 15 ନମ୍ବର ଦେଖ ପିଲାମାନେ, ଶୃଙ୍ଖଳାବଦ୍ଧ ଛାତ୍ର କିପରି ହୁଅନ୍ତି? ଅପସନ୍ ଏ ଅବାଧ୍ୟ, ଅପସନ୍ ବି ଅସାବଧାନତା, ଅପସନ୍ ସି ସମସ୍ତଙ୍କ ପ୍ରିୟ, ଅପସନ୍ ଡି ଅଳସୁଆ। ସଠିକ ଉତ୍ତର କ'ଣ ହେବ? ସମସ୍ତଙ୍କର ପ୍ରିୟ। 16 ନମ୍ବର ଦେଖ, ନୂଆଖାଇ କେଉଁ ଅଞ୍ଚଳର ପ୍ରମୁଖ ପର୍ବ? ଅପସନ୍ ଏ ଦେଲା କାଶ୍ମୀର, ଅପସନ୍ ବି ଦେଲା ଉତ୍ତର ଓଡ଼ିଶା, ଅପସନ୍ ସି ଦେଲା ପଶ୍ଚିମ ଓଡ଼ିଶା, ଅପସନ୍ ଡି ଦେଲା ଦକ୍ଷିଣ ଭାରତ। ତ ସଠିକ ଉତ୍ତର କ'ଣ ହେବ? ପଶ୍ଚିମ ଓଡ଼ିଶା। 17 ନମ୍ବର ଦେଖ, ନୂଆଖାଇ କେଉଁ ଫସଲ ସହ ଜଡ଼ିତ? ଅପସନ୍ ଏ ଦେଲା କଫି, ଅପସନ୍ ବି ଦେଲା ଗହମ, ଅପସନ୍ ସି ଦେଲା ନୂଆ ଧାନ, ଅପସନ୍ ଡି ଦେଲା ଚାହା। ତ ସଠିକ ଉତ୍ତର କ'ଣ ହେବ ପିଲାମାନେ? ନୂଆ ଧାନ। ନୂଆଖାଇରେ ପ୍ରଥମେ କ'ଣ କରାଯାଏ? ଅପସନ୍ ଏ ହେବ ମେଳା ବୁଲାଯାଏ, ଅପସନ୍ ବି ଇଷ୍ଟ ଦେବତାଙ୍କୁ ଭୋଗ ଲାଗିଥାଏ, ଅପସନ୍ ସି ସିନେମା ଦେଖାଯାଏ, ଅପସନ୍ ଡି ଖେଳ ହୁଏ। ଆଉ ସଠିକ ଉତ୍ତର କ'ଣ ହେବ ପିଲାମାନେ? ନା ଇଷ୍ଟ ଦେବତାଙ୍କୁ ଭୋଗ ଲାଗିଥାଏ। ହେଲା, 19 ନମ୍ବର ଦେଖ, ନୂଆଖାଇରେ କେଉଁ ଭାବନାକୁ ବଢ଼ାଏ? ନୂଆଖାଇ କେଉଁ ଭାବନାକୁ ବଢ଼ାଏ? ଅପସନ୍ ଏ ଶତ୍ରୁତା, ଅପସନ୍ ବି କଳହ, ଅପସନ୍ ସି ଭାଇଚାରା, ଅପସନ୍ ଡି ଈର୍ଷା। ତାର ସଠିକ ଉତ୍ତର କ'ଣ ହେବ ପିଲାମାନେ? ଆର ସଠିକ ଉତ୍ତର ହେଲା ନୂଆଖାଇ ଭାଇଚାରା ଭାବନାକୁ ବଢ଼ାଇଥାଏ। ହେଲା, ଅପସନ୍ ସି ହେବାର ସଠିକ ଉତ୍ତର। 20 ନମ୍ବର ଦେଖ ପ୍ରଶ୍ନ, ନୂଆଖାଇ କେଉଁମାନେ ପାଳନ କରନ୍ତି? ଅପସନ୍ ଏ ଦେଲା କେବଳ ପିଲାମାନେ, ଅପସନ୍ ବି କେବଳ ଚାଷୀମାନେ, ଅପସନ୍ ସି ସମସ୍ତ ପରିବାର, ଅପସନ୍ ଡି କେବଳ ଶିକ୍ଷକ। ତ ସଠିକ ଉତ୍ତର କ'ଣ ହେବ ପିଲାମାନେ? ନା ସମସ୍ତ ପରିବାର ନୂଆଖାଇ ପାଳନ କରନ୍ତି। 21 ନମ୍ବର ପ୍ରଶ୍ନ ଦେଖ, ଜାତୀୟ ଧ୍ୱଜା ଆମକୁ କେଉଁ ଶିକ୍ଷା ଦିଏ? ଅପସନ୍ ଏ ଅହଙ୍କାର, ଅପସନ୍ ବି ଭୟ, ଅପସନ୍ ସି ଦେଶପ୍ରେମ, ଅପସନ୍ ଡି ଆଳସ୍ୟ। ଆଉ ସଠିକ ଉତ୍ତର କ'ଣ ପିଲାମାନେ? ଅପସନ୍ ସି ଦେଶ ପ୍ରେମ। ହେଲା, 22 ନମ୍ବର ପ୍ରଶ୍ନ ଦେଖ, ଭଲ ପୋଷାକ ସହ କେଉଁ ଗୁଣ ରହିବା ଦରକାର? ଅପସନ୍ ଏ ଦେଲା ଅବାଧ୍ୟତା, ଅପସନ୍ ବି ଦେଲା ଅସାବଧାନତା, ଅପସନ୍ ସି ଦେଲା ଭଦ୍ରତା, ଅପସନ୍ ଡି ଦେଲା କ୍ରୋଧ। ତ ଭଲ ପୋଷାକ ସହ ଭଦ୍ରତା ଗୁଣ ରହିବା ଦରକାର। ତ ରାଇଟ୍ ଆନ୍ସର ହେବ ପିଲାମାନେ ଅପସନ୍ ସି। 23 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, ଶୃଙ୍ଖଳା ଜୀବନକୁ କିପରି କରେ? ଶୃଙ୍ଖଳା ଅପସନ୍ ଏ ଦେଲା କଷ୍ଟକର, ଅପସନ୍ ବି ଦେଲା ଅସଫଳ, ଅପସନ୍ ସି ଦେଲା ସୁନ୍ଦର, ଅପସନ୍ ଡି ଦେଲା ଦୁଃଖମୟ। ତ ସଠିକ ଉତ୍ତର କ'ଣ ହେବ ପିଲାମାନେ? ନା ଜୀବନକୁ ସୁନ୍ଦର କରେ। ଶୃଙ୍ଖଳା ଜୀବନକୁ ସୁନ୍ଦର କରେ। Right answer option C. Nuakhai ପର୍ବରେ କ'ଣ ପାଇଁ କୃତଜ୍ଞତା ଜଣାଯାଏ? ଅପସନ୍ ଏ ଦେଲା ଖେଳଣାକୁ, ଅପସନ୍ ବି ପୁସ୍ତକକୁ, ଅପସନ୍ ସି ପ୍ରକୃତିକୁ ଓ ଭଗବାନଙ୍କୁ, ଅପସନ୍ ଡି ଗାଡ଼ିକୁ। ତ ନୂଆଖାଇ ପର୍ବରେ ପ୍ରକୃତି ଓ ଭଗବାନଙ୍କୁ କୃତଜ୍ଞତା ଜଣାଯାଏ।
ହେଲା, କାହିଁକି ନା ଫସଲ ଦିଅନ୍ତି। ହେଲା, 25 ନମ୍ବର ଆଜିର ଲାଷ୍ଟ ପ୍ରଶ୍ନ ପିଲାମାନେ, ଏଇ ଚାରୋଟି ପାଠର ମୁଖ୍ୟ ଶିକ୍ଷା କ'ଣ ଥିଲା? ଅପସନ୍ ଏ ମିଛ କହିବା, ଅପସନ୍ ବି ଝଗଡ଼ା କରିବା, ଅପସନ୍ ସି ଭଲ ନାଗରିକ ହେବା, ଅପସନ୍ ଡି ଅଳସ ରହିବା। ତ ସଠିକ୍ ଉତ୍ତର କ'ଣ ପିଲାମାନେ? ନା ଭଲ ନାଗରିକ ହେବା ଏଇ ଚାରୋଟି ପାଠର ମୂଳ ଉଦ୍ଦେଶ୍ୟ ଥିଲା। ଆଜି ପାଇଁ ଏତିକି ପିଲାମାନେ, ଆଗାମୀ କ୍ଲାସରେ ଦେଖାହବ। ହେଲା, ରହିଲି ପିଲାମାନେ, ଧନ୍ୟବାଦ। ହେଲା, ଚ୍ୟାନେଲକୁ ସବସ୍କ୍ରାଇବ କର, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କର।